ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ ଜିଲ୍ଲାର ରହୁଛି ଗୋଟେ ବହୁତ ବଡ଼ ଗୋଟେ ପାହାଡ଼ ଗୋଟେ ରହୁଛି, ଯାହାର ନାଁ ରହିଲା ନାଣ୍ଡି ପାହାଡ଼। ଆଉ ସେଇ ପାହାଡ଼ଟା କେମିତି କ'ଣ ରହୁଛି ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନାଣ୍ଡି ପାହାଡ଼କୁ ଆସିବାକୁ ହେଲେ ଆପଣଙ୍କୁ ନୟାଗଡ଼ ଜିଲ୍ଲାଠୁ ଆପଣଙ୍କୁ 30 କିଲୋମିଟର ଆସିବାକୁ ହେବ। ଆସିଲା ପରେ ଆପଣମାନେ ଏଇ ଜାଗାରେ ପହଞ୍ଚି ପାରିବେ। ଆଉ ଏବେ ଦେଖିବା ଏଇ ପାହାଡ଼ଟା କେମିତି ରହିଛି। ମାନେ ଆରାମସେ ମଧ୍ୟ ଏଇ ଜାଗାକୁ ମଧ୍ୟ ଆସୁଛନ୍ତି ଲୋକମାନେ, ଆଉ ଏଇ ଜାଗାରେ ମଧ୍ୟ ପିକନିକ୍ ବି ମଧ୍ୟ କରୁଛନ୍ତି। ଆଉ ଦେଖନ୍ତୁ, ଏମିତି ରହିଲା ପାହାଡ଼ଟା। ଆଉ ତା ଉପରେ ଗୋଟେ ରହିଛି ଗୋଟେ ମନ୍ଦିର ଭଳିଆ ଗୋଟେ ରହିଛି ନା କ'ଣ, ସେଇ ଗଛ ମୂଳକୁ ସେଇଟା ଦେଖିବା, ସେଇ ପାହାଡ଼ ଏଇଟା କେମିତି ରହିଛି ତା ଭିଉ। ଆଉ ଗୋଟେ ଦେଖନ୍ତୁ, ମାନେ ଭିଉ ପୁରା ବହୁତ ଜବରଦସ୍ତ ଅଛି। ଆପଣମାନେ ଯଦି ଆସିବାର ଅଛି ଆପଣମାନେ ଆସିପାରିବେ ନୟାଗଡ଼ଠୁ 30 କିଲୋମିଟର। ଆପଣ ଦେଖନ୍ତୁ, ଏଇଟା ରହିଗଲା ଆମର ନାଣ୍ଡି ମୁଣ୍ଡିଆ। ଏଇ ତଳପଟେ ଆପଣମାନେ ଏଠି ଦେଖିପାରିବେ ସବୁ ଯାକ ଆମର ଏବେ ବର୍ଷା ଦିନକୁ ଯେଉଁଟା ଆମର ବିଲରେ ଯେଉଁ ଚାଷ ଯେଉଁ କରୁଛନ୍ତି, ଧାନ ଚାଷ, ଏଇପଟେ ସବୁ ଯାକ ପୁରା ରହିଲା ଗାଁଟା ଚାଷ ଯେଉଁ କରୁଛନ୍ତି। ଆଉ ଏଇ ସାଇଡ଼ରେ ରହିଲା କିଛି ବି କନଷ୍ଟ୍ରକ୍ସନ୍ ବି କାମ ଚାଲିଛି। ଆଉ ଏଇ ଭିଉଟା ଆପଣମାନେ ଏଠି ଦେଖିପାରିବେ, ପୁରା ସେଇ ପାହାଡ଼ଟା ପୁରା ଅଛି, ଚାରିପଟେ ପୁରା ପାହାଡ଼ ରହୁଛି। ଆଉ ସେଇ ପାହାଡ଼ ମଝିରେ ଏଇଟା ଗୋଟେ ଛୋଟିଆ ଗୋଟେ ମୁଣ୍ଡିଆଟେ ରହିଛି, ତା ନାଁ ହେଲା ନାଣ୍ଡି ମୁଣ୍ଡିଆ। ଆଉ ସେଇ ଉପରେ ଗୋଟେ ମନ୍ଦିରଟେ ଗୋଟେ ଅଛି, ମନ୍ଦିର ନାହିଁ ତ ସେ ଛୋଟ ମହାପ୍ରଭୁ ବି କ'ଣ ଅଛନ୍ତି, ସେଇଟା ଟିକେ ଦେଖିଦେବା ଭିତରେ କ'ଣ ଅଛି। ଗୋଟେ ଗଛଟେ, ସେ ସୁନ୍ଦର ଭାବରେ ଗୋଟେ ଗଛ ଗୋଟେ ଅଛି, ଗଛ ତଳେ ଗୋଟେ ଠାକୁରାଣୀ ଅଛନ୍ତି। ପୁରା ଏଇ ଜାଗାଟାକୁ ପୁରା ଅପରିଷ୍କାର ପୁରା କରିଦେଇଛନ୍ତି, ଯେଉଁଟା ଦେଖିପାରିବେ ବହୁତ ଲୋକ ଆସିକି ଏଇ ଜାଗାରେ ମଦ ବି ଡ୍ରିଙ୍କ କରୁଛନ୍ତି। ଆଉ ଜାଗାରେ ହିଁ ପୁରା କାଚ ସବୁ ପୁରା ଭାଙ୍ଗିକି ଯାଉଛନ୍ତି। ପ୍ଲିଜ୍ ଏଇଠିକି ଯେଉଁମାନେ ବି ଆସୁଛନ୍ତି ଏମିତି କରନ୍ତୁନି। ତ ଏଇଠି ଦେଖନ୍ତୁ, ଓ ଦେଖିପାରିବେ ଏଇଠି ବି ପୁରା ବିୟର ବୋତଲ ପୁରା ଏଇଠି। ଏ ଜାଗାରେ ଖାଲି ମଦୁଆ ମାନେ, I think ଖାଲି ମଦୁଆ ମାନେ ଖାଲି ଏଇ ଜାଗାକୁ ହିଁ ଆସୁଛନ୍ତି। ଦେଖିପାରିବେ ପୁରା ବିୟର ବୋତଲ ଏଠି ଏମିତି ଥୁଆ ହେଇଛି, ଆଉ ଜାଗାରେ ପୁରା ଭଙ୍ଗା ହେଇଥିବା ପୁରା ବିୟର ବୋତଲ ପୁରା ଏଇଠି ଦେଖିପାରିବେ, ଏରେ ପୁରା ଭଙ୍ଗା ଭଙ୍ଗି ହେଇକି ପୁରା ପକେଇଛନ୍ତି। ଆଉ ଏଇଠି ଗୋଟେ ଦେବୀ ଗୋଟେ ପାଉଛନ୍ତି ପୂଜା। ଏଇଟା ଗୋଟେ ଗଛଟେ ଅଛି, ଗଛ ମୂଳେ ମାଆଙ୍କୁ ଏଇଠି ପୂଜା କରୁଛନ୍ତି, ଦେଖିପାରିବେ ଏଇଠି। ଏବେ ତ ଆମେ ଏଇଠି ଦର୍ଶନ କଲେ ମାଆଙ୍କୁ, ଆଉ ତା ଆଗରେ ମଧ୍ୟ ବି ଆହୁରି ଗୋଟେ ବି ପୁରା।
ପୁରା ଏରିଆଟା ପୁରା ଅଛି ଯୋଉଟା ଜଙ୍ଗଲ ହେଇକି ଅଛି ପାହାଡ଼ ଉପରେ, ସେଇଟା ଟିକେ ଦେଖିନେବା। ଏଠି ପୁରା ଜଙ୍ଗଲ ହେଇକି ପୁରା ଏଇ ଜାଗାରେ ପୁରା ଅଛି। ଏଇଟା ପୁରା ଗଛପତ୍ର ସବୁ ପୁରା ଏଇଠି ପୁରା ଲାଗି ହେଇଯାଇଛି। ଆଉ ତା ଉପରେ ବି ଆର ଭିଉଟା ବି ମଧ୍ୟ ଆହୁରି ବି ବଢ଼ିଆ ଦେଖାଯାଉଛି। ତ ଯିବା ଟିକେ ସେଇଠିକି, ଦେଖିନେବା ଟିକେ। ଆଉ ଉପରେ ଦେଖିପାରିବେ ଏଇଠି ପୁରା ଗଛ, ବର୍ଷାକୁ ପୁରା ଗଛ ଗୁଡ଼ା ପୁରା ଉଠି ଯାଇଛି ଏଇଠି। ଆଉ ଏଇ ଜାଗାଟାରେ ମଧ୍ୟ ଦେଖିପାରିବେ ସବୁଆଡ଼େ, ମାଇ ଗଡ୍, ସବୁଆଡ଼େ ପୁରା ବିୟର ବୋତଲ ପୁରା ଭାଙ୍ଗିକି ପୁରା ଏଇଠି ପକେଇଛନ୍ତି ଏ ଜାଗାରେ ଦେଖନ୍ତୁ। ଆଉ ଏଇ ଉପରେ ଛିଡ଼ା ହେଲେ ଆପଣ ପୁରା ସହରଟା ପୁରା ଦେଖିପାରିବେ। ଆମର ଏଇଟା ରହିଲା ଓଡ଼ଗାଁ। ଦେଖନ୍ତୁ ଆର ଭିଉଟା ପୁରା ଜବରଦସ୍ତ ପୁରା ଦେଖାଯାଉଛି। ଆଉ ସେଇ ଆଗକୁ ରହିଲା ଏମିତି ଗୋଟେ ପୋଖରୀ ଗୋଟେ ଅଛି, ଆଉ ସେଇ ଆଗରେ ପୁରା ଧାନ ଚାଷ କରୁଛନ୍ତି ଲୋକମାନେ। ଆଉ ଏଇଟା ରହିଲା ଏମିତି କିଛି ଭିଉ। ଆଉ ତଳେ କ'ଣ ଅଛି ଟିକେ ଦେଖିନେବା। ସେ କ'ଣ ଅଛି ସେ ଆଗରେ ଖାଲିଟା। ଏଇଠି ଦେଖନ୍ତୁ, ଏଇପଟେ ବି, ଓ ମାଇ ଗଡ୍, ଯୋଉପଟେ ବି ଦେଖିବେ ସେଇପଟେ ଖାଲି ବିୟର କାଚ, ବିୟର କାଚ ପୁରା ପଡ଼ିଛି। ଆଉ କିନ୍ତୁ ଜାଗାଟା ପୁରା ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ବି ପିକନିକ୍ ବି ଯଦି କରୁଛନ୍ତି, ଏ ଜାଗାକୁ ମଧ୍ୟ ଆଣିକି ଧରିକି ଆସିକି ଏଇ ଜାଗାରେ ବସିକି ଖାଇକି ଯାଇପାରିବେ। ଆଉ ଏଇଠି ମଧ୍ୟ କିଛି ବି ମଧ୍ୟ ବି ସୁବିଧା ନାହିଁ, ପାଣିର କି କିଛି ବି ମଧ୍ୟ ସୁବିଧା ନାହିଁ। ଆପଣମାନେ ଯଦି ଧରିକି ଆସିବେ ମାନେ ସବୁ ଜିନିଷ ଧରିକି ଆସିକି ଏଇ ଜାଗାରେ ହିଁ ଭୋଜିକି ଯାହା ବି କିଛି ଅଛି ଆପଣ ଏଇଠି କରିକି ଯାଇପାରିବେ। ଆଉ କିନ୍ତୁ ଲୁକ୍ଟା ମାନେ ଭ୍ୟୁ ଅଛି, ଭ୍ୟୁ ପୁରା ଜବରଦସ୍ତ ଭ୍ୟୁ ଦେଖିପାରିବେ ଏଇଠୁ ପୁରା। ଦେଖନ୍ତୁ ଆର ଯେଉଁ ଭ୍ୟୁଟା ଅଛି ପୁରା, ଏବେ ଲୋକମାନେ ଧାନ ପୁରା ଚାଷ କରୁଛନ୍ତି, ଯେଉଁ ଧାନ ରୋଉଛନ୍ତି ଏବେ ଦେଖିପାରିବେ। ସେଇପଟୁ ସେ ଦେଖେଇବି, ଏଇଠୁ ଦେଖିପାରିବେ ଲୋକମାନେ ଏବେ ପୁରା ଧାନ କେମିତି ପୁରା ରୋଉଛନ୍ତି। ଆଉ ଧାନ ପୁରା ଯେଉଁ ବିଲ ଗୁଡ଼ାକ ରହୁଛି ପୁରା ଆହୁରି ବଢ଼ିଆ ଦେଖାଯାଉଛି ଏଇ ଜାଗାରେ। ପଥର ଗୁଡ଼ା ପୁରା କେମିତି ପୁରା ହେଇକି ରହିଛି, ମାନେ ଯୋଉଟା ରାଉଣ୍ଡ ରାଉଣ୍ଡ ହେଇ ଦେଖିପାରିବେ ଏଇଠି। ଦେଖନ୍ତୁ ଏଇ ଜାଗାରେ ରହିଛି କିଛି ଏମିତି ଭ୍ୟୁ ଅଛି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଏ ଜାଗାକୁ ଆରାମସେ ଆସିପାରିବେ। ଆଉ ଯଦି କେୟାରଫୁଲ୍, କିଛି ମଧ୍ୟ ମଦୁଆ ବି ନଥାନ୍ତୁ। ଆପଣ ଯଦି ଫ୍ୟାମିଲି ଧରିକି ଆସୁଛନ୍ତି, ଟିକେ କେୟାରଫୁଲ୍ରେ ଆସିବେ। ଆଉ ଏଇ ଜାଗାରେ ହିଁ କିଛି ମଧ୍ୟ ବି ମିଳୁନି, ଆପଣ ମାର୍କେଟରୁ ଯାହା ବି ଜିନିଷ ଧରିକି ଆସି ଏଇ ଜାଗାରେ ଖାଇପାରିବେ। ଆଉ ଗୋଟେ ମଧ୍ୟ ଏଇ ଜାଗାର ଇଏ ରହିଛି, ଆପଣ ଦେଖିପାରିବେ ଏଇଠି ପୁରା ଯେଉଁ ଯେତେ ପୁରା ସ୍ଲୋପ୍ ହେଇକି ରହିଛି, ହେଲେ ମଧ୍ୟ ବି ଆପଣ ପୁରା ଆରାମସେ ମଧ୍ୟ ଚାଲିକି ମଧ୍ୟ ବି ଯାଇପାରିବେ। ସେ ପୁରା ଗ୍ରିପ୍ ପୁରା ରହିଛି ମୁଣ୍ଡିଆଟା, ଦେଖିପାରିବେ ଏଇଟା ପୁରା ତଳ ରହିଲା, ହେଲେ ମଧ୍ୟ ମୁଁ ଆରାମସେ ଚାଲିକି ମଧ୍ୟ ବି ଆସୁଛି। ଦେଖନ୍ତୁ, ଆପଣ ଯେଉଁପଟୁ ମଧ୍ୟ ଚାହିଁବେ ସେଇପଟୁ ମଧ୍ୟ ଆସିପାରିବେ। ଏଇଟା ରହିଲା ଅପୋଜିଟ୍ ସାଇଡ଼୍ର, ଏଇଟା ତଳଟା ଏମିତି ରହିଛି। ଆଉ ଗୋଟେ ସାଇଡ଼୍ ପଟୁ ଆପଣମାନେ ଦେଖିପାରିବେ, ଏଇଟା ଏମିତି ରହିଛି ପୁରା ପାହାଡ଼ଟା, ଏମିତି ପୁରା ଆରାମସେ ଆପଣ ଚଢ଼ିକି ମଧ୍ୟ ବି ଯାଇପାରିବେ, କିଛି ମଧ୍ୟ ବି ଅସୁବିଧା ହେଉନି। ମୁଁ ତ ପୁରା ଆରାମସେ ପୁରା ତଳକୁ ଆସିପାରିଲି, ଆଉ ମଧ୍ୟ ଉପରକୁ ମଧ୍ୟ ବି ଯାଇପାରିବେ, ମାନେ କିଛି ମଧ୍ୟ ବି ସ୍ଲିପ୍ ବି ମଧ୍ୟ କିଛି ହେଉନି, ପୁରା ଆରାମସେ ପୁରା ଗ୍ରିପ୍ ପୁରା ହେଉଛି। ଆଉ ଗୋଟେ ବି ମଧ୍ୟ ପ୍ଲସ୍ ପଏଣ୍ଟ, ଏତେ ବି ମଧ୍ୟ ମଦ କାଚ ବି ପଡ଼ିଛି, ବଟ୍ ଜାଗାଟା ପୁରା ସବୁବେଳେ ପୁରା ପୁରା ସଫା ପୁରା ଦେଖାଯାଉଛି। ଦେଖନ୍ତୁ, ପୁରା ପଥର ଉପରେ କିଛି ମଧ୍ୟ ବି ଅଳିଆ ଆବର୍ଜନା କିଛି ମଧ୍ୟ ବି ନାହିଁ। ଆଉ ଖାଲି ମାଇନସ୍ ପଏଣ୍ଟ ରହିଲା ଖାଲି ବିୟର କାଚ। ଆଉ ଯେଉଁମାନେ ମଧ୍ୟ ବି ଆସୁଛନ୍ତି ଏଇ ଜାଗାକୁ, ପ୍ଲିଜ୍ ଏମିତି ଅପରିଷ୍କାର କରନ୍ତୁନି। ଆପଣ ଯଦି ଡ୍ରିଙ୍କ କରିବାର ଅଛି, ଆପଣ ଅଲଗା ଜାଗାରେ ନେଇକି ମଦ ବୋତଲ ନେଇକି ଫିଙ୍ଗି ଦିଅନ୍ତୁ। ଏଇ ନାଣ୍ଡି ମୁଣ୍ଡିଆରେ ଯେଉଁ ପଟେ ଯିବେ ସେଇପଟେ ଆପଣଙ୍କୁ ଖାଲି ବିୟର ବୋତଲ ଖାଲି ଭଙ୍ଗା ବାଲା ଖାଲି ମିଳିବ। ଆଉ ଦେଖନ୍ତୁ, ଏଇଠି ହେଲେ ମଧ୍ୟ ପୁରା ଭାଙ୍ଗିକିରି ଅଛି। ଜାଗାଟା ବହୁତ ବଢ଼ିଆ ଅଛି, କିନ୍ତୁ ବିୟର ବୋତଲ ଯୋଗୁଁ ସେଇଟା ଖାଲି ଭଲ ନାହିଁ, ଆଉ ନହେଲେ ଓଭରଅଲ୍ ବି ବହୁତ ବଢ଼ିଆ ଅଛି। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ନାଣ୍ଡି ପାହାଡ଼, ନୟାଗଡ଼ ଜିଲ୍ଲାର ନାଣ୍ଡି ପାହାଡ଼। ଆଉ ଆଜି ପାଇଁ ଏତିକି, ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.